ଭଦ୍ରକ ଜିଲ୍ଲା ଧାମନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଆଜି ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରାଯାଇଛି। ଦିବଂଗତ ନେତା ତଥା ପୂର୍ବତନ ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ନିର୍ଦ୍ଧାରିତ ସମୟରେ ଆସି ଭଦ୍ରକ ବ୍ଲକ ସ୍ଥିତ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରକୁ ଦୁଇ ସେଟ୍ର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ସମୟରେ ଦୁଇ ଜଣ ପ୍ରସ୍ତାବଙ୍କ ସମେତ ଦଳର ରାଜ୍ୟ ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଏବଂ ଅନ୍ୟାନ୍ୟ ନେତୃତ୍ୱବୃନ୍ଦ ଉପସ୍ଥିତ ଥିଲେ। ଧାମନଗର ବିଷ୍ଣୁଙ୍କ ଗଡ଼ ଥିବାରୁ ବିଜେପି ସେଠାରେ ତତ୍ପରତା ଦେଖାଇଛି ଏବଂ ଫୁଲ୍ ଦମ୍ରେ ଫାଇଟ୍ କରିବ ବୋଲି କହିଛି। ହେଲେ ସେପଟେ କଂଗ୍ରେସ କି ବିଜେଡି କେହି ବି ଏପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଚୂଡ଼ାନ୍ତ କରିନାହାନ୍ତି। ତେବେ ଏହି ତିନି ଦଳ ପାଇଁ ଧାମନଗର ବଡ଼ ଚ୍ୟାଲେଞ୍ଜ ରହିବ। ଏହାର ଫଳାଫଳ 2024 ସାଧାରଣ ନିର୍ବାଚନ ପାଇଁ ଶଙ୍ଖନାଦ କରିବ। ତେବେ ସେପଟେ ସୂର୍ଯ୍ୟବଂଶୀ ସୂରଜ ଗତ 2019 ସାଧାରଣ ନିର୍ବାଚନ ବି ରାଜନୀତିରେ ବହୁତ ସକ୍ରିୟ ଥିଲେ। ରାଜ୍ୟ ବିଜେପିର IT ସେଲ୍ର ସଂଯୋଗ ଭାବେ ସେ କାର୍ଯ୍ୟ କରୁଥିଲେ। ଆଜି ପ୍ରଥମେ ତିହିଡ଼ି ମଙ୍ଗରାଜପୁର ସ୍ଥିତ ପୌତ୍ରିକ ଗାଁ ଓ ପରେ ଭଦ୍ରକ କୁଆଁସ୍ଥିତ ବାସଭବନରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କୁ ବିଜେପି ପ୍ରାର୍ଥୀ ସୂରଜ ଓ ତାଙ୍କ ମା ଓ ତାଙ୍କ ଭଉଣୀ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦ ପରିସ୍ଥିତିରେ ଆମେ ନିର୍ବାଚନ ଲଢ଼ିବାକୁ ଯାଉଛୁ। ଯଦି ଦିବଙ୍ଗତ ନେତା ମୋର ପିତା ବିଷ୍ଣୁଚରଣ ସେଠୀ ଜୀବିତ ଥାନ୍ତେ, ତେବେ ଆଜି ଏ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିନଥାନ୍ତା। 2019 ମସିହାରେ ବାପାଙ୍କୁ ଯେଉଁ ଧାମନଗରବାସୀ ଯେଉଁଭଳି ଭାବରେ ଆଶୀର୍ବାଦ ଦେଇ ଜୟଯୁକ୍ତ କରିଥିଲେ, କେବଳ ନେତା ହିସାବରେ ତାଙ୍କ ପ୍ରତି ତାଙ୍କ ଧାମନଗରବାସୀଙ୍କର ଭଲ ପାଇବା ନଥିଲା। ସେ ଦେଖୁଥିଲେ ଜଣେ ସାହିତ୍ୟିକ, ଜଣେ ସାମ୍ବାଦିକ, ଜଣେ ଗବେଷକ, ଜଣେ ଚିନ୍ତାନାୟକ। ତେଣୁ ଧାମନଗରବାସୀ ବିଷ୍ଣୁ ସେଠୀଙ୍କ ଉପରେ ଅନେକ ଆଶା ଏବଂ ସ୍ୱପ୍ନ ଦେଖିଥିଲେ। ତାଙ୍କୁ ଦେଖି ସମୟ ତ ପୁରା ହେଲା ନାହିଁ, ବିଧିର ବିଧାନ ତାହା। କିଛି ଦିନ ତଳେ ବାପାଙ୍କର ଦେହାନ୍ତ ଘଟିଛି, କିନ୍ତୁ ଧାମନଗରବାସୀଙ୍କର ଅଧୁରା ସ୍ୱପ୍ନ ବାକି ରହିଯାଇଛି, ଯେଉଁ ସ୍ୱପ୍ନ ଦିବଙ୍ଗତ ନେତା ବିଷ୍ଣୁଚରଣ ସେଠୀଙ୍କୁ ଦେଖି ଧାମନଗରବାସୀ ଦେଖିଥିଲେ। ଏକ ସମ୍ଭାବନାର ସୂର୍ଯ୍ୟ ଉଇଁଥିଲା 2019 ମସିହାରେ। ତେଣୁ ଜଣେ ପିତାଙ୍କର ପୁତ୍ର ଭାବରେ ଏହାର ଉତ୍ତରଦାୟିତ୍ୱ ମୁଁ ମୋ ମୁଣ୍ଡକୁ ନେଉଛି ଏବଂ ମୁଁ ଆଶା କରୁଛି ମୁଁ ସୁଧ ସମେତ ସମ୍ପୂର୍ଣ୍ଣ ମୂଳଧନ ଏହାକୁ ମୁଁ ପଇଠ କରିବି। ଧାମନଗରବାସୀଙ୍କ ପାଖରେ ମୁଁ ସର୍ବଦା ଋଣୀ। ବାପାଙ୍କ ଦେହାନ୍ତର ପ୍ରଥମ ଦିନରୁ ଆଜି ଯାଏଁ ଯେଉଁଭଳି ଭାବରେ ମୋତେ ଧାମନଗରର ପୁଅ ଭାବରେ ମୋ ଉପରେ ଆଶୀର୍ବାଦ ବୃଷ୍ଟି କରିଚାଲିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଆଉ ଥରେ ମୁଣ୍ଡପାତି ପ୍ରଣିପାତ ଜଣାଉଛି।
ଆଜି ଏକ ଶୋକାକୁଳ ପରିସ୍ଥିତିରେ ଇଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଆଜି ତାର ନାମାଙ୍କନ ପ୍ରାର୍ଥୀପତ୍ର ଦାଖଲ କଲା। ପ୍ରତ୍ୟେକ ଅଞ୍ଚଳରୁ ମୋର ଯାହା ଆଜି ଦୀର୍ଘ ସମୟ ଧରି ମୁଁ ବୁଲାବୁଲି କରୁଥିଲି, ସବୁ ଅଞ୍ଚଳରୁ କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଅପେକ୍ଷା କରିନାହାନ୍ତି, ଆସି ପହଞ୍ଚିଛନ୍ତି। ସେଭଳି କାର୍ଯ୍ୟକର୍ତ୍ତାଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି। ବିଶେଷ କରି ଏ ନିର୍ବାଚନ ଏକ ନିର୍ଣ୍ଣାୟକ ମୋଡ଼ ନେବ। ଧାମନଗରବାସୀ 5 ବର୍ଷ ପାଇଁ 2019ରେ ବିଷ୍ଣୁବାବୁଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ତାଙ୍କର ଯେଉଁ ବିରାଟ ପରିବାର ଅଛି, ସେ ଧାମନଗରର ଯେଉଁ ପରିବାର ଅଛି, ସେ ପରିବାରର ଦାୟିତ୍ୱ ସେ ତାଙ୍କର ସୁପୁତ୍ରକୁ ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରାର୍ଥୀଙ୍କୁ ଲୋକସେବା କରିବା ପାଇଁ, ଧାମନଗରବାସୀଙ୍କ ସେବା କରିବା ପାଇଁ ତାଙ୍କୁ ପ୍ରାର୍ଥୀ ଚୟନ କରିଛି। ତ ନିଶ୍ଚିତ ରୂପେ ଆଗାମୀ 3 ତାରିଖ ନିର୍ବାଚନରେ ଧାମନଗର ସଚେତନ ନାଗରିକ, ଭୋଟର ଭାଇ ଭଉଣୀମାନେ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବେ, ବିଜୟ ମଣ୍ଡିତ କରିବେ। ଇଏ ମୋର ଦୃଢ଼ ଆଶା ଓ ବିଶ୍ୱାସ ଅଛି। ବିଷ୍ଣୁବାବୁ ବିଗତ ଦିନମାନଙ୍କରେ ଦୀର୍ଘ 30 ବର୍ଷ ଧରି ସେ ଅଞ୍ଚଳର ଜନସାଧାରଣଙ୍କ ସେବା କରିଛନ୍ତି। ନିଶ୍ଚିତ ରୂପେ ଆବଶ୍ୟକ ପଡ଼ିଲେ ଆସିବେ, କିନ୍ତୁ ମୁଁ ଭାବୁଛି ତାର ଆବଶ୍ୟକତା ନାହିଁ। ଆମର ରାଜ୍ୟ ନେତୃତ୍ୱ ଏବଂ ଧାମନଗରର ଆମ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସିଏ ସମକକ୍ଷ ଅଛନ୍ତି ଏବଂ ସେ ପ୍ରତିଦ୍ୱନ୍ଦିତାରେ ସେ ନିଶ୍ଚିତ ବିଜୟ ସେ କରିବେ।
ଭଦ୍ରକରୁ ଶେଖ ଫରଜାନି କାଦରୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।